ଆରେ, ତମେ ଜଲ୍ଦି ଆସୁନ। ଆରେ, ମୁଁ ବା ତମ ବାରିପଟ ଝରକା ପାଖେ ଠିଆ ହେଇଛି।
ଆରେ, ତମେ ଆଣିକି ଆସିଲଣି?
ହଁ, ବିରିୟାନୀ ପୁରା ଗରମ ଅଛି, ମୁଁ ବି ପୁରା ଗରମ ଅଛି।
ହେ, ସେ ବେହିଆଙ୍କ ଭଳିଆ କଥାବାର୍ତ୍ତା କର ନା, ରୁହ ମୁଁ ଯାଉଛି।
କୁଆଡ଼େ ହଗିବାକୁ ଯିବି କହିଲ? କୁଆଡ଼େ ଯିବି? ଏତେ କୁହୁଡ଼ିରେ କିଛି ଦେଖାଯାଉନି। ଏ ଦେଖୁନ, ପିଆଜ ରେଟ୍ କେତେ ହେଲାଣି। କିଆଳି ପକି ଗୋଟେ ଛେରିଛି, ପିଆଜ ଚପାଇଛି ପଡ଼ିଛି। ଛି, ଏ ବାଳ ଗାଁକୁ ଆସିବାକୁ ଇଚ୍ଛା ନାହିଁ ମୋର। କୋଉଠି ହଗିବି ଦେଖିଲ, କିଛି ଦେଖାଯାଉନି। ଦେଖିଆ, ସେଇଠି ପଶିଯିବା। ଓହୋ, ଏଇଠି ବସିଯିବା, ଆଉ ରହିହବନି।
ଇଏ ଆମ ଫୁଲ ଜଇନା କଣ?
ବଡ଼ ବୋଉ, ସେଇଠି ନମସ୍କାର କରିଛି।
ରୁହ ବା, ମୁଁ ଘୁଅ ଗାଣ୍ଡି ହେଇଛି। ତମକୁ ଆଉ ମଣିଷ ଦେଖା ହଉନାହାନ୍ତି ନା କଣ? ସେମିତି ବର୍ଷା ଦିନ ଆସି ମତେ ହଗିଲା ବେଳେ ଦେଖିଲ, ପୁଣି ଶୀତ ଦିନ ଆସି ମୋ ପାଖରେ ବସିଲାଣି।
ନାଇଁ ବା ବଡ଼ ବୋଉ, ଏ କୁହୁଡ଼ି ହେଇଛି ତ ଦେଖାଗଲାନି।
ଆଖି ଗୋଟେ କାଚ ଚଷମା ମାରିକି ଆଇଲନି ଭାରି, ତମେ ଆଖି ପାଖଉଛ ତ।
ନାଇଁ ବା, ମୋର ସଇଲାଣି ବା। ବଡ଼ ବୋଉ, ଏ ପୋଖରୀଟା କୋଉଠି?
ସବୁବେଳେ କଣ ମୋ ଦିଦି ପାଖକୁ ଚାଲି ଆସୁଛ?
ହଁ, ଅଧରାତିରେ ବି ପଳେଇ ଆସୁଥିବି ନା ଆଉ। ମୋର କାମ ଧନ୍ଦା ନାହିଁ, ମୁଁ କାଇଁ ଆସିବି ମ?
ହଁ, ତମେ ଦିଦି କହୁନୁ, ତୁ ଆଖି ବୁଜିଲା ବେଳେ, ଆଖି ଖୋଲିଲା ବେଳେ ତୋ ସ୍ୱପ୍ନରେ ଖାଲି ଇଏ ହିଁ ଆସୁଛନ୍ତି ବୋଲି।
ହୋ, ସେଇଥିପାଇଁ ଏ ବେଳେ ବେଳେ ଆମ ପାଖରେ
ନୁହଁ, ଆଉ ନୁହଁ। କାଲିଠାରୁ ମୁଁ ତମ ଭକ୍ତିକୁ ମାପି ଦେଇଛି। ଖାଲି ଗୋଡ଼ଠୁ ମୁଣ୍ଡ ଜାଗା ସାଲସାଲ ହଉଛି। ଆରେ, କାର୍ତ୍ତିକ ମାସରେ ବଗ ଖାଉନି ପୋକ, ତମେ ଆଇଁଷ ପାଇଁ ଏମିତି ହଉଛ କି ବାଳୁଆ ଲୋକ? ଆଉ ତମ ମାନଙ୍କର ନାକରେ ଖରିକା ଝାଡୁ ପଶିଛି। କାଲି ଯେତେବେଳେ ସେ ଚିକେନ କଷୁଥିଲା, ତମକୁ ଗନ୍ଧ ଶୁଙ୍ଗୁନଥିଲା? କଣଟା କହିଲି ବୁଢା? କାହା ନାକରେ ଖରିକା ଝାଡୁ? ତୋ ନାକରେ ମାଲ୍ୟଗିରିର କୁଣାଡି ବେଟା ପୁରେଇ ଦେବି। ହଇରେ ବାଡି ପୋଷା ଗୁଡା, ତୋ ଘରକୁ ମା ଭଉଣୀ ନାହାନ୍ତି? ଅଛନ୍ତି, ହେଲେ ମାଇପ ନାହିଁ। ଏ ଚାଲ ଚାଲ।
ଜାନୁ ତମେ ଜାଳୁଛ ଜାଳୁଛ ବହି।
Good morning ma'am.
Good morning sir, जियो में आपका स्वागत है। बोलिए, मैं आपकी क्या सेवा कर सकती हूँ?
किस दे सकते हैं?
कौन है ये लोग? कहां से आते हैं?
ଏବେ ଭାବୁଛି, ଆମ ଭଳିଆ ଲୋକ ଆଇଁଷ ଛାଡ଼ି ରହିବାଟା ସମ୍ଭବ ନୁହେଁ। ତେଣୁ ଯାଉଛି ଠାକୁରଙ୍କୁ ଭୁଲ କାଇଲି ମାଗିକି ଶୁଖୁଆ ଟିକେ ପୋଡେଇକି ଖାଇଦେବି। ପୂଜା, ତମ ବାପା ଠିକ କହୁଛନ୍ତି। ମୁଁ ଯେତେ ନାଇଟ୍ ଡ୍ୟୁଟି କଲେ ବି ତମ ପାଇଁ ଖଣ୍ଡେ ନାଇଟ୍ କିଣିପାରିବିନି। ସୁଖଟା ଶାଢ଼ୀ କି ନାଇଟ୍ ଭିତରେ ମିଳେନି। ମାନେ ଯାହା ଦବ ତା ପିନ୍ଧିଦେବି।
ଆଚ୍ଛା, ଚିକେନ ଆପଣଙ୍କୁ କୋଉ ଆଇଟମଟା ଭଲ ଲାଗେ?
ମତେ ସତ କଥା ହେଲା ଭାଇ, ମତେ କୁନ୍ଦୁର ଚିକେନ ମୋର ଭାରି ପ୍ରିୟ।
କି ଚିକେନ ସେଟା?
ଏଇ ଯୋଉ କୁନ୍ଦୁର ଚିକେନ।
କୁନ୍ଦୁରି?
ହଁ।
ଆରେ, ସେଟା ତନ୍ଦୁରୀ ଚିକେନ ହେଇଥିବ ବୋଧେ।
ଆଜ୍ଞା?
ତନ୍ଦୁରୀ ଚିକେନ ହେଇଥିବ।
ହଁ, ତମେ କଥା ତ ଧରେ, ସେ କୁନ୍ଦୁର ଚିକେନ ମୁଁ ଏଡେ ସୁନ୍ଦର ରାନ୍ଧିମି, ଚୁଚୁମି ପକେଇବ ପୁରା।
କାହାକୁ?
ଆଙ୍ଗୁଳି।
ଓହୋ, ଆଚ୍ଛା, ସେଟାକୁ ଆପଣ କେମିତି କଣ ରୋଷେଇ କରନ୍ତି ତାକୁ?
ଚିକେନର ତା ଗୋଡ ଗୁଡା ଯୋଉଗୁଡା, ଆଉ ସେଟା ନେକ୍ ସିପ୍ ଯୋଉଗୁଡା, ଏଇ ନେକ୍ ସିପ୍ ଗୁଡା।
ଲେଗ ପିସ୍?
ହଁ।
ଆପଣ ଠିକ କରି କୁହନ୍ତୁ, ଯଦି ନହେଲେ ଗୋଡ ପିସ୍ କୁହନ୍ତୁ।
ହଁ, ସେଇ ଗୋଡ ଗୁଡାକୁ ଆଣିକି ଫାଷ୍ଟ ଅଧଘଣ୍ଟେ ଖଣ୍ଡେ ମ୍ୟାଗ୍ନେଟ କରି ରଖିଦବ।
ମ୍ୟାଗ୍ନେଟ?
ଲୋ, ମ୍ୟାଗ୍ନେଟ ଜାଣିନ ନା ତମେ ଚାକିରି କରୁଛ।
ଚିକେନ ସାଙ୍ଗରେ ଚୁମ୍ବକର କଣ ସମ୍ପର୍କ?
ଲୋ, ଏଇ ଯୋଉ ମସଲାରେ ଗୁଳେଇକି ମ୍ୟାଗ୍ନେଟ କରିକି ରଖନ୍ତିନି?
ମ୍ୟାରିନେଟ।
ହଁ, ସେଇ।
ଓଭନ ପାଇଁ, ହଁ।
ତମେ ଯୋଉ କଥା ସବୁ ଧରୁଛ ରହିଗଲା। ସେଇ ଯୋଉ ମ୍ୟାଗ୍ନେଟ କରିକି ଅଧଘଣ୍ଟେ ରଖିଦବ, ତାପରେ ତାକୁ ଓଭେନ ଭିତରେ ଭର୍ତ୍ତି କରି ଘଣ୍ଟେ ଖଣ୍ଡେ ପୁରା ଦେଇଦବ।
ନା କଣ ବେ?
ମୋ ନା କାଳ।
କାଳ? ତୋ ବୋପା ନା?
ସକାଳ।
ଆଉ ତୋ ବୋଉ ନା ବୋଧେ ସନ୍ଧ୍ୟା ହେଇଥିବ। ଆଉ ତୋ ଛୁଆ ପିଲାଙ୍କ ନାଁ ହେଇଥିବ ଖରା ବେଳ, କାନା 4ଟା ବେଳ।
ବାଙ୍ଗିରି ମାତା ମୁଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ଭାଇନା, ଟିକେ ଦେଖିକି ଚାଲ ବା। ତମେ ଅନ୍ଧ ଭଳିଆ ଚାଲୁଛ, ଲୋକ ଏଡେ ମରିଯିବେ। ଭଲ ନା ସେଇଟା? କାହାକୁ କହିବ କହିଲ?
ଏ କଣା, ସେଟା ମଣିଷ ନୁହଁରେ, ଗାଈଟା।
One hour later.
ଗୁହାଳରେ ବାନ୍ଧର, ରାସ୍ତାରେ କାହିଁ ଛାଡ଼ି ଦଉଛ ରେ? ଗାଈଟା କହି କିସ ଲାଭ? ହେଡ ହାଇ, ଓଟେ ପୁଣି ଝୋଟି ପଡ଼ିଛି ରେ। ଗାଈଟା ଲୁଗା କିସ ପିନ୍ଧି ରେ?
କାଇଁ ଆଉ ଫୋନ କରୁଛ? କଣ ଆଉ ବାକି ରଖିଛ ଫୋନ କରୁଛ କହିଲ? କେଇ ଥର ମାଡ଼ ଖାଇଲେ ତମ ମନ ଶାନ୍ତି ହବ?
ମତେ ବିଶ୍ୱାସ କର, ମୁଁ ତମକୁ ଧୋକା ଦେଇନି। ମୁଁ ମିଛ କହିବାକୁ ବାଧ୍ୟ ହେଲି, କାହିଁକି ନା ବାପା ଯଦି ଆମ କଥା ଜାଣିଥାନ୍ତେ, ତାହେଲେ ମତେ ଠିଆ ଫାଡ଼ି ଦେଇଥାନ୍ତେ।
ସତ କହିଥିଲେ ମୋ ଠିଆ ପାରି ଦେଇଥାନ୍ତା, ମିଛ କହିଦେଲ, ମୋ ମତେ ବସିକି ଫାଡ଼ିଦେଲା।
ଛାଡ଼, ଯାହା ହେଇଛି ହେଇଛି, ତାକୁ ଭୁଲିଯା। ଆଉ ମୋ ବାପା ଭାଇ କେତେ ମତେ ଜଗିବେ ମୁଁ ଦେଖିବିନି? ଆରେ, ଯୋଉମାନେ ନିଦ୍ରା ଗଲେ ବୟଫ୍ରେଣ୍ଡ କି ଛାଡ଼ିଦବ ଭଲେ? ତମେ ଆଜି ରାତିକି ଆସ, ତମ ସବୁ ଡିମାଣ୍ଡ ପୁରା କରିଦେବି।
क्यों बेटे, मन में लड्डू फूटा?